ଗୁଆ। ବହୁତ ବଢିଆ। ଚାଲୁ ଚାଲୁ ସଂସ୍ଥା ଚାଲୁ। ବାଉରିଆ।
ଭାଇଆ, ଏ ଭାଇଆ,
ନମସ୍କାର।
ଭାଇଆ,
ନମସ୍କାର।
କୁଆଡେ ତୁ କରୁଛୁ ନମସ୍କାର?
କୁଆଡ଼େ ଗଲା ହେଲେ ମୁଁ ତମକୁ ଏକା ପାଟିରେ ପୁଅ। ନମସ୍କାର।
ଆରେ ଏପଟ ଟିକେ ବୁଲେ।
ଏମିତି ବୁଲି ବୁଲି କେତେ ମୁଁ ବୁଲିବି ରେ?
ଆରେ ଭାଇଆ,
ନମସ୍କାର।
କାହାକୁ ତୁ ନମସ୍କାର କରୁଛୁ, କୁଆଡେ କରୁଛୁ, ମୁଁ ବୁଝିପାରୁନି।
କୁଆଡ଼େ ଗଲା ହେଲେ ମୁଁ ତମକୁ ଏକା କହୁଛି ରେ।
ବାଏ ବାଏ କରିଦେଲା, ମତେ ଛାଡ଼ିଦେଲା।
ନମସ୍କାର।
ଆରେ ଯଦି ମତେ ଯଦି କରୁଛୁ ଆଡେ ବୁଲିକି କରେ ଟିକେ।
ତୁ କୋଉଟା କହୁଛୁ ରେ?
ହଁ, ସେଇଟା ତ ପଡୁଛି ଆଉ ଦେଖେ ଏଠି।
ନମସ୍କାର।
बेटे मौज कर दी बेटे।
କିଏ କି ଜନ
ଦୋଷୀ ଲାଗିଲା।
ଆଦିତି କି ହେଲା ରେ?
ନମସ୍କାର।
ଆରେ ବୁଝିପାରୁନୁ?
ନମସ୍କାର।
ବୁଝିଲା ତ? ନମସ୍କାର, ନମସ୍କାର, ନମସ୍କାର।
ନମସ୍କାର। ତୋ ଭଉଣୀ ମାର।
ମୂର୍ଖ ପିଲା, ଆରେ ଗାଳି କଣ କରୁଛୁ?
ନାଇଁ ରେ, ତମକୁ ଗୋଟେ ଥରରେ ନମସ୍କାର କଲି, ତମକୁ ନମସ୍କାର କଲି, ଆଉ ତମ ମାକୁ ଭଉଣୀକୁ ନମସ୍କାର ନ କଲେ ମତେ ଖରାପ।
ଓହୋ, ତୁ ସମସ୍ତଙ୍କୁ ନମସ୍କାର କଲୁ, ତୁ ଏତେ ଦିନ ହେଲା କାହିଁ ଦେଖାଯାଉନଥିଲୁ, କୁଆଡେ ଯାଇଥିଲୁ?
बेटे मौज कर दी बेटे, तू तो बेटे हेवी डायमंड निकले।
ଏ ମୁଁ ଆମ ଗାଁରେ କଣ ରହୁଛି ରେ?
ଆଉ କୋଉଠି ରହୁଛୁ?
ଆମ ଗାଁରେ ମୁଁ ଆଉ
ନେଟିନରେ ଥାଉଛି।
ଆଉ କୁଆଡେ ଯାଉଛୁ?
ଥରେ
ହଁ,
କର୍ଣ୍ଣାଟକରେ।
କଣ?
କର୍ଣ୍ଣାଟକ।
ମୂର୍ଖ ପିଲା, କର୍ଣ୍ଣାଟକ।
ସେଇଟା କରେ ସେଇଟା।
ସେଟା ତ ସେଠି କଣ କରୁଛୁ?
Hero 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 hero
ମୂର୍ଖ ପିଲା, ତୁ ମାଙ୍କଡ ପରି ମୁହଁଟା ଦୋଷୀ, ତୁଇ କି ହିରୋ ହବୁ ଲୋକ?
ଆରେ ଭାଇଆ, ତୁ କୁଆଡେ ଆଇଲୁ ରେ?
ମୋ ମା
ହଁ,
ମତେ ଫଟେଇଲା ପୁଅରେ।
କଣ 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 ରେ?
ଓଇ ଗାଁରେ ନାଚ ହଉଛି, ଯା ଦେ ଦେ ଦେଖୁ। ମୋ ମା ମତେ ପଲ୍ଲୀ ପଲ୍ଲୀ ସିଆଡ଼େ କାଟିଦେଲା ରେ ପୁଅ।
ଓ, ତୋ ମା କହିଲା ଗଣେଶ ପୂଜା ଉପଲକ୍ଷେ ନାଚ ଲାଗିଛି, ଦେଖୁ ଯା। ମା କଥା ଶୁଣି ତୁ ନାଚ ଦେଖିବାକୁ ଆସିଲୁ।
ମୋ ମା ମତେ ପଲ୍ଲୀ ପଲ୍ଲୀ କିରି କାଢ଼ିଲା ରେ।
ହଁ, ଆରେ ଭାଇଆ, ହେଲେ ନାଚ ଦେଖିବାକୁ ଆସିଲୁ, ତୋ ମା ତୋତେ କଣ ଦେଇଛି ନା?
ମୋ ମା ମତେ ଦେଇଥିଲେ ପୁଅ।
କଣ ଦେଇଛି?
ମୋ ମା ମତେ
ମାଉତୁରା ଭର ଦେଲାନି ପୁଡିଆରେ।
ତୋ ମା ତୋତେ ହଙ୍କେଇ ଦେଇଛି, ହଙ୍କେଇ ଦେଇଛି।
ମୋ ମା ମତେ ଘଣ୍ଟାଟି ଦେଇଥିଲେ।
ଘଣ୍ଟାଟି ଦେଇଛି ତୋ ମା। କଣ ଘଣ୍ଟାଟି ଦେଇଛି ରେ?
ହଙ୍କାଟି, ହଙ୍କାଟି।
ଟଙ୍କାଟେ କିରେ?
ଆରେ ହଙ୍କାଟି।
ଆଉ ମୂର୍ଖ ପିଲା, ସେମିତି କଣ ଟଙ୍କାଟି ଦେଇଛି ରେ? ହଙ୍କେଇ ଦେଇଛି, ଟଙ୍କାଟି ଦେଇଛି, ଘଣ୍ଟାଟି ଦେଇଛି, ଏଟା କଣ ନଗଉଛୁ ରୋଗ? ଆରେ ହଉ, ତୁ ଆସିଲୁ ଯେ ତୋ ମା ଟଙ୍କାଟି ଦେଇଥିଲା, କୁଆଡେ ନେଲୁ ସେ ଟଙ୍କାଟା? ଛି, ଛି। ଆରେ ଅବର୍ଜିଆ, ଆରେ ଓଟା କଣ? ଏଇଟା କଣ? କଣ ଏଇଟା?
ଏଇଟା ମଲେଇଟାରେ।
ସେ ପିଲାଟା ମାଗୁଛି ଦେ।
ତୁ ଚାକୁ।
ଆରେ
ତୁ ଚାକୁ ମଲେଇ ଚାକୁ।
ମୂର୍ଖ ପିଲା, ଏଇଟା କଣ ବାହାର କଲୁ? ମୁଁ ତୋତେ ପଚାରୁଛି କଣ, ତୁ କରୁଛୁ କଣ?
ମୁଁ 200 ଟଙ୍କା ନାଇଁ ରେ।
ତୋ ମା ଦେଇଥିଲା ଟଙ୍କାଟି, ତୁ କୁଆଡେ ନେଲୁ ସେ ଟଙ୍କାଟା?
ହଙ୍କାଟି। 200 ଟଙ୍କା ମୁଁ ପାନ ଖାଇଦେଲି ରେ।
ପାନ? ଆରେ ପାନ ଖାଇଲୁ ବୋଲି କହିଲେ ହବନି ଯେ, ସେଟା ବାହାର କରିକି ଦେଖଉଛୁ କି ଆଉଥରେ ଲୋକକୁ? ଆରେ ଗୋବର ଖିଆ।
ଓ।
ବନ୍ଦ କରୁନୁ ହେଲା ଭାଇ।
ହଉ, ତୋ ମା ଦେଇଥିଲା ଟଙ୍କାଟି, ତୁ 2 ସୁଗାର ପାନ ଖାଇଲୁ, ଆଉ 2 ସୁଗା କୁଆଡେ ନେଲୁ?
ଆଉ 200 ଟଙ୍କା ନାଇଁ ରେ।
ହଁ,
ଏଡ଼େ ମୋଟ ଏତେ ଏତେ ଲମ୍ବା।
ଏଡେ ମୋଟ ଏତେ ଲମ୍ବ କାକୁଡି ଖାଇଲୁ କିରେ?
ଭାଇ, ତୋ ଆଡେ କ୍ୟାମେରା
କାକୁଡ଼ି ନାଇଁ ରେ।
ହଁ,
ଏଡ଼େ ମୋଟ ଏତେ ଏତେ ଲମ୍ବା।
ଫଟୋ ଉଠଉଛୁ ରେ ବର, ଉଠରେ ଉଠରେ ଭଲରେ ଉଠରେ।
ଆ ଦେଇଦେ ମତେ, ତୁ ଧର।
ସ୍ମାଇଲ।
ମୂଳା ନାଇଁ ରେ।
ନାଇଲେ।
ଗାଜର ନାଇଁ ରେ।
ମାଲେଇ।
ଏଡ଼େ ମୋଟ ଏତେ ଲମ୍ବା। ମୁଳକା ମୋଟ আমরা।
ହଉ, କାନରେ ସରଉଛୁ ମତେ ମୂଳୁଟା ମୋଟ, ଅଗୁଟା ସରୁ।
ସରୁ।
ଓହୋ, ସେଟା କୋଉଠି ମିଳୁଛି?
ଯୋଉ ପାନ ଦୋକାନରେ ମିଳିନି ରେ, ଯୋଉ ପାନ ଦୋକାନରେ।
କେମିତି ହଉଛି ସେଇଟା?
ସେଟା କାବୁ ଖୁଚୁ।
ଗାବୁ କୁଚୁ।
କାବୁ ଖୁଚୁ।
ଓ ବୁଝିଲି, ସୋଡା ଖାଇଲୁ ରେ।
ଆରେ ମୁଝେ ସୋଡ଼ା ଖାଇଲି ରେ।
ମୂର୍ଖ ପିଲା, ଛେପ ପଡୁଛି।
ଏ ବାଟ ଛାଡ ରେ।
ଆରେ ସେଇଠି କଣ?
ମୂର୍ଖ ପିଲା। ଆରେ ଆରେ, ଲୋକେ ସେଇଠି ବସୁଛନ୍ତି, ଯୋଉଠି ପାଇଲେ ସେଇଠି କାହିଁ ଥୁପି ଦଉଛୁ?
ମୋ ଇଚ୍ଛାରେ ଛୁପୁଲି ବେ।
ତୋ ଇଚ୍ଛାରେ ଯୋଉଠି ପାଇଲେ ସେଇଠି ଥୁପି ଦବୁ?
ତୋ ବୋପାର ଦାଣ୍ଡ ହିଁ।
ନାଇଁ, ତୋ ବୋପା ଦାଉଟା।
ତାହେଲେ ତୋ ବୋପାର ଦାଣ୍ଡ।
ନାଇଁ, ତୋ ମା ପଟା କରିଦେଇଛି।
ତୋ ମା ମତେ ମେଲି ପକେଇଛି।
ନାଇଁ ରେ, ଏମିତି କାହିଁକି ତୁ ହଉଛୁ? ଏ ଭାଇଆ,
ତୋ ବୋପାର ଦାଣ୍ଡ ନାହିଁ କି ମୋ ବୋପାର ଦାଣ୍ଡ ନାହିଁ, ଏଇଟା ହଉଛି ରାଜପଥ ଦାଣ୍ଡ। ମୁଁ ରାଜପଥ ଦାଣ୍ଡରେ ଏଇଟା ହଗିବି, ଏଇଟା ମୁତିବି, ତୋର କଣ ଗଲା ରେ?
ହଗୁବୁ, ମୁତୁବୁ?
ହଁ, ଏଇଟା ମୁତି ଏକା।
ମୁତି ଦବୁ?
ହଁ, ମୁତି।
କାଇଁ ମୁତି ଦି?
ଦେଖେ, ମୁତି ଏକା।
ଏ ଏ ଏ ଏ, ଆରେ ଏ ଭାଇଆ, ତୁ ଜାଣିଛୁ କି ନାହିଁ ସ୍ୱଚ୍ଛ ଭାରତ ବୋଲି? ଯୋଉଠି ମନ ଇଚ୍ଛା ଛେପ ପକଉନୁ।
କି?
ଆରେ ତୁ ସ୍ୱଚ୍ଛ ଭାରତ ବୋଲି ଜାଣିଛୁ କି ନାହିଁ?
ଓ।
ମନ ଇଚ୍ଛା ଛେପ ଆଣେ ତେଣେ ପକେଇବୁନୁ, ମନ ଇଚ୍ଛା ଯୋଉଠି ହେଲେ ମଧ୍ୟ ପରିଷ୍କାର କରିବୁନୁ, ବୁଝିଲୁ?
କି? କି?
ସବୁ ବ୍ୟବସ୍ଥା ରହିଲାଣି ପରିଷ୍କାର କରିବା ପାଇଁ। ହଁ, ଆରେ ଏଣେ ତେଣେ ଛେପ ପକେଇଲେ କଣ ହବ?
ଓ। କଣ କଉରା ହବ?
ହଁ,
କଉରା, କଉରା।
କରୋନା ହବ।
ହଁ।
ଆଉ ଜାଣିକିରି କେମିତି ଛୁପୁଛୁ?
ବେଟା, କଉରା ହବନି ରେ ପୁଅ।
ତୁ ଡଷ୍ଟବିନ ଦେଖିନୁ?
ଦଶମୀ ନା ଦେଖିଲି।
ଡଷ୍ଟବିନ।
ଓ, ଦଶ ପିନ୍ଧିରେ।
ହଁ, ଯୋଉ ଭାକୁର ପାଟିଟା ଆଁ କରି ଥାଉଛି ଦେଖିଛୁ ନା?
ହଁ ହଁ ହଁ।
ସେଇଠି ସବୁ ଅଳିଆ ଆବର୍ଜନା ପକେଇବୁ। ହଁ, ତୁ ମୂର୍ଖ, ଏଣି ଏଇଠି ସେଇଠି ଥୁପି ଦଉଛୁ ସବୁ କଣ?
ଆଉ ଓ ପୁଅ, ମତେ ଆଉ କରୋନା ହବନି ରେ ପୁଅ।
ହଁ, ଆରେ କି?
ମୁଁ ଟୀକା ଦେଇ ଦେଇଛି।
ଓହୋ ହୋ, ସେଥି ଯୋଗୁ ତୁ କିଛି ଡରୁନୁ କିରେ?
ମୁଁ କାହାକୁ ଭୟ କରିନି ରେ ପୁଅ।
ଓହୋ, ତୁ ଇଆଡେ ସିଆଡେ ବୁଲୁଛୁ,
କିନ୍ତୁ ରୁମାଲ ବାନ୍ଧୁଛି ରେ ପୁଅ।
ମୁହଁରେ କଣ ବାନ୍ଧୁଛୁ?
ରୁମାଲ ବାନ୍ଧୁଛି।
ତୁଣ୍ଡି।
ହଁ, ଆଗେ ଗୋରୁ ଗାଈକି ବାନ୍ଧୁଥିଲେ, ଏବେ ମଣିଷକୁ ତୁଣ୍ଡି ବାନ୍ଧୁଛନ୍ତି ରେ ପୁଅ।
ଆରେ ଭାଇଆ, ବୋଲେ ତୁଣ୍ଡି ନ ବାନ୍ଧିଲେ ଏଠି ଶୁଣେ, ତୁଣ୍ଡି ନ ବାନ୍ଧିଲେ କରୋନା ହବାର ସମ୍ଭାବନା ଅଛି।
ମତେ ହଜି ମୁଁ ଗୋଟେ ଟୀକା ଦେଇଥିଲି, ଆଉ ଜଣେ 2 ମାସ ଗଲୁ ଗୁରୁ ମତେ ଆଉ ଗୋଟେ ଟୀକା ଦେଇଦେଲା ରେ ପୁଅ।
ହଁ ହଁ, ଟୀକା ଦେଇଦେଲେ। ହେଲେ ଟୀକା ଦେବାକୁ ତୁ ଡରିନୁ ନା? ଆଉ ଲୋକମାନେ ସବୁ କହୁଛନ୍ତି ଟୀକା ନେଲେ ଜ୍ୱର ହେଇଯିବ।